ଉତ୍ତରପ୍ରଦେଶ ଆମରୋହାରେ ବିଚିତ୍ର ବିବାହ। ଜଣେ ବ୍ୟକ୍ତିକୁ ଏକସଙ୍ଗେ ବିବାହ କରିଛନ୍ତି ତିନି ଭଉଣୀ। ଅନସ୍କ୍ରିନ୍ ସ୍ୱାମୀ ଭାବେ ଅଭିନୟ କରୁଥିଲେ, ଏବେ ସତସତିକା ବାହାଘର। ରିଲ୍ସ ପାଇଁ ସୁଟିଂ କରୁଥିବା କ୍ୟାମେରାମ୍ୟାନଙ୍କୁ ଜୀବନସାଥୀ କଲେ ତିନି ଯୁବତୀ। ଜଣେ ଯୁବକଙ୍କୁ ଏକକାଳୀନ ଜୀବନସାଥୀ କରିଛନ୍ତି ଗୋଟିଏ ପରିବାରର ତିନି ଭଉଣୀ। ପାରମ୍ପରିକ ହିନ୍ଦୁ ବିବାହ ରୀତିନୀତି ଅନୁସାରେ ହୋଇଛି ଏହି ବାହାଘର। ବର ସହିତ ତିନି କନ୍ୟା ପବିତ୍ର ଅଗ୍ନି ଚାରିପାଖରେ 7 ଥର ପରିକ୍ରମା କରିଛନ୍ତି। ପରେ ବର ଜଣ ଜଣ କରି ତିନି କନ୍ୟାଙ୍କ ମଥାରେ ସିନ୍ଦୁର ଭରିଛନ୍ତି। ଏଭଳି କୌତୂହଳପ୍ରଦ ବିବାହ ଉତ୍ତରପ୍ରଦେଶର ଆମରୋହାରେ ଘଟିଛି। ଜଣେ ବ୍ୟକ୍ତିଙ୍କ ସହ ତିନି ଯୁବତୀଙ୍କ ବାହାଘରର ଭିଡିଓ ଓ ଫଟୋ ସବୁ ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେବାରେ ଲାଗିଛି। ଏହି ଚର୍ଚ୍ଚିତ ବିବାହଟି ନିକଟସ୍ଥ ହସନପୁରର ମା ଚାମୁଣ୍ଡା ମନ୍ଦିରରେ ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଜଣେ ବରକୁ ବିବାହ କରିଥିବା ତିନି ଭଉଣୀ ହେଉଛନ୍ତି ଆମରୋହା ଜିଲ୍ଲା ଧୌରିଆ ଗାଁର ସରୋଜ, ସାବିତ୍ରୀ ଓ ସନ୍ତୋଷ। ସବା ବଡ଼ ସରୋଜ ବିଟେକ୍ ସାରିଥିବା ବେଳେ ଅନ୍ୟ ଦୁଇ ଭଉଣୀ ଦ୍ୱାଦଶ ଯାଏଁ ପଢ଼ିଛନ୍ତି। ଏମିତି ବି କୁହାଯାଉଛି ଯେ ଏମାନଙ୍କ ମଧ୍ୟରୁ ଦୁଇ ଜଣ ଭଉଣୀ ହୋଇଥିବା ବେଳେ ଅନ୍ୟ ଜଣେ ସେମାନଙ୍କ ସମ୍ପର୍କୀୟା। ତେବେ ସୋସିଆଲ ମିଡିଆର ବିଭିନ୍ନ ପୋଷ୍ଟରେ ସମ୍ପୃକ୍ତ ଯୁବତୀମାନେ ନିଜକୁ ତିନି ଭଉଣୀ ବୋଲି ଦର୍ଶାଇଛନ୍ତି। ସେମାନେ ବିବାହ କରିଥିବା ଯୁବକ ବିକାଶ ଓରଫ ବିକୁ ଜଣେ କ୍ୟାମେରାମ୍ୟାନ୍। ଗତ 6 ମାସ ଧରି ତିନି ଭଉଣୀଙ୍କ ସହ ସୋସିଆଲ ମିଡିଆ ପୋଷ୍ଟିଂ ପାଇଁ ବିକୁ ସଂଖ୍ୟାଧିକ ରିଲ୍ସର ସୁଟିଂ କରିଛନ୍ତି ଏବଂ କିଛି ଭିଡିଓରେ ସେ ତିନି ଭଉଣୀଙ୍କ ସ୍ୱାମୀ ଭାବେ ପୃଥକ ପୃଥକ ଭାବେ ଅଭିନୟ ମଧ୍ୟ କରିଛନ୍ତି। ପ୍ରଥମେ ଏହି ଭିଡିଓରୁ ଏକ ଧାରଣା ହୋଇଥିଲା ଯେ ଏହା ଏକ ଅଭିନୟ। ତେବେ ପରେ କ୍ୟାମେରା ସାମ୍ନାକୁ ଆସି ସମସ୍ତ ଚାରିଜଣ କହିଛନ୍ତି ଯେ ଏହା ଅଭିନୟ ନଥିଲା, ବରଂ ବାସ୍ତବ ବାହାଘର। ତେବେ ଏପରି ବିବାହ ନିଷ୍ପତ୍ତି ପଛର କାରଣ ଖୁବ୍ କୌତୂହଳପ୍ରଦ। ତିନି ଯୁବତୀଙ୍କ କହିବା ଅନୁସାରେ ସେମାନେ ପିଲାବେଳୁ ପରସ୍ପର ସହ ଖୁବ୍ ଅନ୍ତରଙ୍ଗ। ସେମାନେ ଏକାଠି ବଢ଼ିଛନ୍ତି ଏବଂ ପରସ୍ପରକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। ପରିବାର ଲୋକେ ସେମାନଙ୍କ ବିବାହ ପୃଥକ ଭାବେ ଆୟୋଜନ କରୁଥିବାରୁ ଏହା ସେମାନଙ୍କୁ ମର୍ମାହତ କରିଥିଲା। ଏପରିକି ସେମାନେ ଏକତ୍ର ଆତ୍ମହତ୍ୟା କରିବାକୁ ମଧ୍ୟ ଚିନ୍ତା କରିଥିଲେ। ପରେ ସ୍ଥିର କଲେ ଯେ ସେମାନେ ଜଣେ ଯୁବକଙ୍କୁ ବିବାହ କରିବେ ଏବଂ ଏକାଠି ରହିବେ। ସେପଟେ ତିନି ଭଉଣୀଙ୍କୁ ଏକସଙ୍ଗେ ବିବାହ କରିଥିବା ଯୁବକ ବିକାଶଙ୍କ କହିବା ଅନୁଯାୟୀ ସେ ତିନି ଭଉଣୀଙ୍କୁ ଖୁବ୍ ନିକଟରୁ ଜାଣିଛନ୍ତି। ସେମାନଙ୍କ ଘନିଷ୍ଠତା ସମ୍ପର୍କରେ ଭଲ ଭାବେ ଅବଗତ ଥିବାରୁ ତିନି ଭଉଣୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତିରେ ରାଜି ହୋଇଥିବା ବିକୁ କହିଛନ୍ତି। ଅନ୍ୟପକ୍ଷରେ ଜଣେ ବରକୁ ତିନି ଭଉଣୀ ଏକସଙ୍ଗେ ବିବାହ କରିବାକୁ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଆଦୌ ଗ୍ରହଣ କରିପାରିନାହାନ୍ତି। ଏହା ହିନ୍ଦୁ ଧର୍ମ ବିରୋଧୀ ହୋଇଥିବାରୁ ସଂଖ୍ୟାଧିକ ସଂଗଠନ ଏ ସମ୍ପର୍କରେ ପ୍ରତିକୂଳ ମନ୍ତବ୍ୟ ଦେଇଛନ୍ତି। ତେବେ ପୁରାଣର ରାଜା ଦଶରଥ ଓ ତାଙ୍କ ତିନି ରାଣୀଙ୍କ ଉଦାହରଣ ଦେଇ ଯୁବତୀମାନଙ୍କ ପକ୍ଷରୁ କୁହାଯାଇଛି ଯେ ସେମାନେ ସମସ୍ତ ବୟସ୍କ ଓ ସ୍ୱଇଚ୍ଛାରେ ନିଷ୍ପତ୍ତି ନେବାକୁ ଯୋଗ୍ୟ। ତେଣୁ କେହି ସେମାନଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ନ ଦେବା ପାଇଁ ସୋସିଆଲ ମିଡିଆର ୟୁଜର୍ସମାନଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଏପରି ବିବାହର ସୁଟିଂ ହୋଇଥିବା ହସନପୁରର ମା ଚାମୁଣ୍ଡା ମନ୍ଦିର କର୍ତ୍ତୃପକ୍ଷ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ମନ୍ଦିର କର୍ତ୍ତୃପକ୍ଷଙ୍କ କହିବା କଥା, ଏପରି ବିବାହ ସମ୍ପର୍କରେ ସେମାନଙ୍କର କୌଣସି ଧାରଣା ନାହିଁ କି ଏଥିରେ ମନ୍ଦିର ପୁରୋହିତ ବା ଅନ୍ୟ କେହି କର୍ମଚାରୀ ସାମିଲ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।